ଏବେ ଧାନ ଅମଳ ସମୟ ହେଲେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଧାନ ବିଲରେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ନିଜର କଷ୍ଟୋପାର୍ଜିତ ଶସ୍ୟକୁ ଅମଳ କରି ବେଶ ଦୁଇ ପଇସା ରୋଜଗାର ପାଇଁ ଆଶା ବାନ୍ଧିଥିବା ବେଳେ ଚକଡ଼ା ଲାଗି ତାକୁ ସର୍ବସ୍ୱାନ୍ତ କରିଦେଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ପତ୍ରାପାଲି ଅଞ୍ଚଳରେ ଯୁଆଡ଼େ ଦେଖିଲେ ସିଆଡ଼େ ଚକଡ଼ା ପୋକ ଲାଗି ଫଳନ୍ତି ଗଛରେ ଧାନ ସବୁ ପୋଡ଼ିଯାଇଛି। ଶହ ଶହ ଏକର ଶୁଖିଲା ଧାନ କ୍ଷେତରୁ କ'ଣ ଅମଳ କରିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଅଞ୍ଚଳର ଚାଷୀ। ତେବେ ଗ୍ରାଉଣ୍ଡ ଜିରୋରୁ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୁଚିଣ୍ଡା ପ୍ରତିନିଧି ତପନ।
ଚାଷୀଙ୍କୁ ଘାରିଛି ଚକଡ଼ା ଭୟ। ଆମେ ଅଛୁ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡର ପତ୍ରାପାଲି ଗାଁରେ। ଏଠି ଯୁଆଡ଼େ ଦେଖିବ ସିଆଡ଼େ ଚକଡ଼ା ପୋକ ଲାଗିଯାଇଛି ଏବଂ ଚାଷୀଙ୍କ ଯେଉଁ ଭାତ ହାଣ୍ଡି, ଯେଉଁ ଏବେ ଅମଳ କରିଥାନ୍ତେ, ଧାନ ବିକିଥାନ୍ତେ, ଯେଉଁ ପରିବାର ଋଣ ବୋଝ ଥିଲା କିମ୍ବା ବିଭିନ୍ନ ପ୍ରକାର ବାହାଘର କରିଥାନ୍ତେ, ଭଲମନ୍ଦ ଯାନିଯାତ୍ରା କରିଥାନ୍ତେ, ସେବେ ଏବେ ଚାଷୀ ଚିନ୍ତାରେ ପଡ଼ିଛି କୁଆଡ଼ୁ ଆଣିବ ସେ ପଇସା। ଆମେ ଅଛୁ ସିଧାସଳଖ ପତ୍ରାପାଲି ଗାଁରେ ଏବଂ କିଛି ଚାଷୀଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, କିଭଳି ଅଛି ଚାଷର ଅବସ୍ଥା, କିଭଳି ଅମଳ କରିବେ ଧାନ?
ମୋର ନାଁ ଜୟକୃଷ୍ଣ ସାହୁ, ଗାଁ ହେଲା ପତ୍ରାପାଲି। ଚଳିତ ବର୍ଷ ମୁଇଁ ପ୍ରାୟ 3 ହେକ୍ଟର ଜମିରେ ଚାଷ କରିଥିଲି, କିନ୍ତୁ ବର୍ତ୍ତମାନ ଅମଳ ସମୟରେ ମୁଁ ଦେଖବାର୍ ଲାଗି ପାଉଛେଁ, ଦେଖୁଛେଁ ବି ସବୁଆଡ଼େ ଆମର ଚକଡ଼ା ପୋକ ଧାନକେ ଖାଇ ଦେଇକିରା ପୁରା ଇଏ ବୁଆଳ କରିଦେଇଛେ, ଯାହାଫଳରେ ରୋଜଗାର ହେବାର କୌଣସି ପ୍ରକାର ଆଶା ଦିଶବାର୍ ନେଇ। ଏ ବାବଦରେ ଆମେ ଆମର କୃଷି ବିଭାଗକୁ ଜଣେଇଥିଲୁ ସେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପଦକ୍ଷେପ ନେବାର ଆମେ ସୂଚନା ନେଇ ପାଇବାର୍କେ, ଯାହାଫଳରେ ଆମେ ହା ହତାଶ ହେଇକି ରହୁଛୁଁ। ବର୍ତ୍ତମାନ ଆମେ କୋଅପରେଟିଭ୍ ବ୍ୟାଙ୍କରୁ ଯେଉଁ ଋଣ ଆଣିଛୁ ଚଳିତ ବର୍ଷ, ସେଇଟା ବି କେନ୍ତା ସୁଝମୁ କି ଛୁଆ ପିଲାମାନଙ୍କୁ କେନ୍ତା ପାଠ ପଢ଼ାମୁ, ସେ ବାବଦରେ ଆମକୁ ଚିନ୍ତା ଘାରୁଛେ। ତେଣୁ ଏଥିଲାଗି ବୋଲିକିରି ଆପଣ ମାଧ୍ୟମରେ ଆମେ ସରକାରକୁ ଜଣାଉଛୁଁ ଯେ ଯଥାଶୀଘ୍ର ଆମର କି ସାହାଯ୍ୟ ପ୍ରାପ୍ତ କରିବେ ବୋଲି ଆମେ ଆଶା କରୁଛୁ। ଏବଂ ସରକାର ଯେଉଁ ସବସିଡ଼ି ଦେଉଛନ୍ତି ଆମର ଇଏରେ, ଆମର କୀଟନାଶକ ଔଷଧରେ, ସେଇଟା ମଧ୍ୟ ଆମେ ପାଇବାରେ ମଧ୍ୟ ଅସଫଳ ହେଲୁ। କାହିଁକି ବୋଲେ ସେ ଯେନ୍ ସିଷ୍ଟମରେ କରୁଛନ୍ ସେମାନେ ସବସିଡ଼ି ଦେବାର୍ ଲାଗି, ସେ ସବସିଡ଼ିଟା ବର୍ତ୍ତମାନ ଚାଷୀ ପାଇବାର ସମ୍ଭବପର ନୁହେଁ। କାହିଁକି ବୋଲେ ଆମେ ଦୋକାନରୁ ଔଷଧ କିଣି ଆଣିଲୁ, ସ୍ପ୍ରେ କରିଦେଲୁ, ତାପରେ ଏଗ୍ରିକଲଚର ଡିପାର୍ଟମେଣ୍ଟ ଆମକୁ କହୁଛେ ତୁମେ ଯାଇକରି ସେ ଦୋକାନକେ ଯାଅ, ଫେର୍ ସେନେ ତାଙ୍କର OTP ଯିବା, ତାପରେ ସେ ଯଦି ରାଜି ହେବା ତାହେଲେ ଯାଇକରି ସବସିଡ଼ି ପାଇବ। ଇଏ ଅବସ୍ଥାରେ ତ ଆଜ୍ଞା ଆମେ ସବସିଡ଼ି ପାଇବାର କୌଣସି ପ୍ରକାର ସମାଧାନ ଚାନ୍ସ ବି ନେଇନ। ତେଣୁକରି ଆମେ ସରକାରକେ ଯେଉଁ ଏ ଯେନ୍ ସବସିଡ଼ି ସିଷ୍ଟମଟା ବି ଅଛି ତାକୁ ପରିବର୍ତ୍ତନ କରାଯାଉ ଏବଂ ବର୍ତ୍ତମାନ ଆମର ଯେଉଁ କ୍ଷୟକ୍ଷତି ହେଇଛେ ତାର ଟିକେ ଆକଳନ କରିକିରା ଆମକୁ ଯଥାଶୀଘ୍ର ଟିକେ ସାହାଯ୍ୟ ଦେବେ ବୋଲି ଆମେ ଆଶା କରୁଛୁ।
ଶୁଖିଲା ଧାନ ଗଛକୁ ଧରି ଚାଷୀ କ୍ଷେତରେ ଅଛି, ଚିନ୍ତାରେ ଅଛି, କ'ଣ କରିବ। କ'ଣ କହିବେ ଆଜ୍ଞା, କିଭଳି ଅଛି ଧାନର ଅବସ୍ଥା ଆଉ ଏଇ ଶୁଖିଲା ଧାନକୁ କିଭଳି ଅମଳ କରିବେ ଆପଣ?
ମୋ ନାଁ ଚତୁର୍ଭୁଜା ସାହୁ। ମୋର 2 ହେକ୍ଟର ଜମି ଅଛି। 1 ହେକ୍ଟର ଜମିକୁ ପୁରା ଚକଡ଼ା ପୋକ ଖାଇଯାଇଛି। ଯେତେ ମେଡ଼ିସିନ ଦେଲେ ବି ସେଟା କମଲାନି। ମୁଇଁ ଲ୍ୟାମ୍ପରୁ 1 ଲକ୍ଷ ଟଙ୍କା ଋଣ ଆଣିଛେଁ, ଆଉ କେନ୍ତା କଲେ ଛୁଟି ପାରବି ସେଥିଲାଗି ବହୁତ ଅସୁବିଧାର ସମ୍ମୁଖୀନ ହେବା ଲାଗି ମୁଇଁ ଚାହୁଁଛେଁ। ତେଣୁ ଏଇଟା କେନ୍ତାକିରି ସରକାରଙ୍କର ତରଫରୁ କିଛି ଯଦି ସହାୟତା ମିଳତା ତାହେଲେ ମୋର ଛୁଆ ପିଲାମାନଙ୍କୁ ପଢ଼େଇ ପାରତି ଏବଂ ମୁଇଁ ଋଣଟା ଛୁଟି ପାରତି ବୋଲି ଭାବୁଛେଁ।
ତ ନିଶ୍ଚିନ୍ତ ପକ୍ଷେ ଆଉ ଜଣେ ଚାଷୀଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ଆପଣ, କେତେ ଅଞ୍ଚଳର କେତେ ଚାଷୀ ଅଛନ୍ତି ଆଉ କିଭଳି ଅଛି ଧାନର ଅବସ୍ଥା?
ଆଜ୍ଞା, ଧାନ ତ ଦେଖୁଛୁଁ ଯେ ଆମର ପତ୍ରାପାଲିରେ ସବୁ ଇଏ ଅବସ୍ଥା ହେଇଛେ, ହେଲେ ଆଉ କେନ୍ ଆଣୁ ଆଉ ଇଏ କରିକିରା ଆମେ ଲୋନ୍ ମାନେ ଛୁଟି ପାରମୁ।